ବର୍ଷା ଯୋଗୁଁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ହୋଇଛି ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 89 ରନ୍ରେ 7 ୱିକେଟ୍ ହରାଇବା ପରେ ଭାରତ ଅଷ୍ଟ୍ରେଲିଆ 1-1ରେ ବରାବର ଅଛନ୍ତି। କେଏଲ୍ ରାହୁଲ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଦମଦାର ବ୍ୟାଟିଂ ପରେ ଶେଷ ଆଡ଼କୁ ଦୁଇ ବୋଲର ଜସପ୍ରୀତ ବୁମରା ଏବଂ ଆକାଶଦୀପ ସାହସିକତାର ସହିତ ବ୍ୟାଟିଂ କରି ଫଲୋଅନ୍କୁ ଏଡ଼ାଇ ଦେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ବୁମରା 6ଟି ୱିକେଟ୍ ନେଇଥିବା ବେଳେ ସିରାଜ 2ଟି, ଆକାଶଦୀପ ଏବଂ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ ଭଲ ପ୍ରଦର୍ଶନ ଯୋଗୁଁ ଟ୍ରାଭିସ୍ ହେଡ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ତିନୋଟି ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି। ବର୍ଷା ଯୋଗୁଁ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ହୋଇଛି ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 89 ରନ୍ରେ 7 ୱିକେଟ୍ ହରାଇବା ପରେ ଭାରତ ଅଷ୍ଟ୍ରେଲିଆ 1-1ରେ ବରାବର ଅଛନ୍ତି। କେଏଲ୍ ରାହୁଲ, ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଦମଦାର ବ୍ୟାଟିଂ ପରେ ଶେଷ ଆଡ଼କୁ ଦୁଇ ବୋଲର ଜସପ୍ରୀତ ବୁମରା ଏବଂ ଆକାଶଦୀପ ସାହସିକତାର ସହିତ ବ୍ୟାଟିଂ କରି ଫଲୋଅନ୍କୁ ଏଡ଼ାଇ ଦେଇଥିଲେ ଏବଂ ଦ୍ୱିତୀୟ ଇନିଂସରେ ଭାରତ ପକ୍ଷରୁ ବୁମରା 6ଟି ୱିକେଟ୍ ନେଇଥିବା ବେଳେ ସିରାଜ 2ଟି, ଆକାଶଦୀପ ଏବଂ ନୀତିଶ ରେଡ୍ଡି ଗୋଟିଏ ଲେଖାଏଁ ୱିକେଟ୍ ପାଇଛନ୍ତି। ତେବେ ଭଲ ପ୍ରଦର୍ଶନ ଯୋଗୁଁ ଟ୍ରାଭିସ୍ ହେଡ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଛି। ତିନୋଟି ଟେଷ୍ଟରେ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଛି।